ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରି ଗୋଟେ ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟା ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋର ଏଇ ଛୋଟିଆ ଫ୍ୟାମିଲି ନିହାତି କୁହନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଦେଖିବା ବ୍ଲଗ୍। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ଆମେ ପୁଣି ପଳେଇ ଆସିଥିଲୁ ଅରୁନ୍ଧତୀ। ଆକ୍ଚୁଆଲି ମୋର ଯେଉଁ ଜିନିଷଟି ପସନ୍ଦ ହେଇଥିଲା, ଗେଲୁ ଭାଇଙ୍କୁ ଯେଉଁ ସରପ୍ରାଇଜ୍ଟା ଦେଉଥିଲେ, ସେ ଦୁଇଟା ଯାକ ପାଇଁ ଆମ ପାଖରେ ବଜେଟ୍ ହେଲାନି। ତ ବଜେଟ୍ ମିନ୍ସ ଯେତିକି ସ୍ୱାଇପ୍ ହେବା କଥା ହେଲା, ଆଉ କାର୍ଡ଼ ନେଲାନି। ବାକି ଆମ ପାଖରେ ଯେତିକି ବି କ୍ୟାସ୍ ଥିଲା ତ ସେତିକ ବି ପାଇଲାନି। ତ ଟିକେ ହେଭି ଆମାଉଣ୍ଟ। ଆପଣମାନେ ଯଦି ଭିଡ଼ିଓଟା ଦେଖିଥିବେ ଜାଣିଥିବେ, ମୁଁ ସେ ହିସାବ ଦେଉଥିଲେ, ତ ମୁଁ ଆପଣମାନଙ୍କ ସହିତ ବି ସେୟାର କରିଦେଇଛି। ତ କାଲି ଆମେ ତାଙ୍କୁ ପେ କରିଦେଇକି ଯାଇଥିଲୁ, ବାକି ଆଡ଼ଭାନ୍ସ ଦେଇଦେଇ ଯାଇଥିଲୁ। ବର୍ତ୍ତମାନ ଆସିଛୁ ନେବା ପାଇଁକି। ତ ଏଇଠି ବସିଥିଲି ଟିକେ, ଆମେ କଫି ପିଉଥିଲୁ, ଏନ୍ଜୟ କରୁଥିଲୁ। ତ ଦେଖିନିଅନ୍ତୁ, ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ଯଦି ମାନେ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଆସିକି ଦେଖନ୍ତୁ। ଏଇଠିକାର ମାନେ ଯେତେ ବି କଲେକ୍ସନ୍ ଅଛି ଆଉ ଯେତେ ସବୁ ଜିନିଷ ଡିଜାଇନ୍ ଅଛି, ତ ବହୁତ ସୁନ୍ଦର ଅଛି। ତ ଏଇଟା କୌଣସି ମୁଁ ପ୍ରମୋସନ୍ କରୁନି, ଜଷ୍ଟ ମୋତେ ଭଲ ଲାଗିଲା ତ ଆପଣମାନଙ୍କ ସହିତ ସେୟାର କଲି। ଖେମଜିରେ ବି ବହୁତ ଥର ଆଗରୁ ଆପଣମାନଙ୍କ ସହିତ ସେୟାର କରିଛି। ତ ବହୁତ ଜଣ ପଚାରିଛନ୍ତି ତ କେତେ କ'ଣ ପଡ଼ିଲା ବୋଲିକି। ଯେଉଁ ଇୟରିଂ ସର୍ଟ ଭିଡ଼ିଓରେ ଛାଡ଼ିଥିଲି, ମୋର ଗୋଟେ ଦୁଇଟା ଭଉଣୀ ପଚାରିଛନ୍ତି, ମୋତେ ବହୁତ ଖୁସି ଲାଗିଲା। ତ ନିହାତି ମୁଁ ସେୟାର କରିବି, କହିବି କେତେବେଳେ। ତ ଦେଖନ୍ତୁ, ଏଇଠି ପ୍ରିନ୍ସେସ୍ ପୁରା ମସ୍ତି କରୁଥିଲା, ତାଙ୍କମାନଙ୍କ ସହିତ ପୁରା ଭଲସେ ମିଶି ଯାଇଛି, ପୁରା ଏନ୍ଜୟ କରୁ, ସେମାନେ ପୁରା ଚିହ୍ନି ଯାଇଛନ୍ତି। ଆଉ ବାକି ରହିଲା ଆପଣମାନଙ୍କୁ ଯଦି ଗୋଲ୍ଡ କିଣିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଏଇଠି ଯେଉଁ ଗୋଟେ ଆପଣ ଗୋଟେ ମନ୍ଥଲି ବି କରିପାରିବେ। ତ ଏଇଟା ମୁଁ ଖେମଚିରେ କରିଛି, କେବେ କହିଛି ନା ନାହିଁ ମୁଁ ଜାଣିନି। ତ ସମସ୍ତେ ଜାଣିଛନ୍ତି ପ୍ରାୟ ଯେଉଁମାନେ ଏସବୁ ଜୁଏଲାରୀ ଯାଉଛନ୍ତି। ତ ସେଇଠି ଆପଣମାନେ ମନ୍ଥଲି ବାନ୍ଧିବେ ପଇସାଟା, ତାଙ୍କର ଅଛି ଧନଲକ୍ଷ୍ମୀ ଟାଇପ୍ର ଯେମିତି ମାନେ ଖେମଜିରେ ମୁଁ ବାନ୍ଧୁଥିଲି, ତ ଏଇଠି ବି ଗୋଟେ ମୁଁ ବାନ୍ଧିଛି।
କିଏ ଆସିଗଲେ? କିଏ କିଏ ଇଏ କିଏ? ଚାଲ ଚାଲ
ତ ମୋତେ ବହୁତ ଭଲ ଲାଗିଲା। ମତଲବ ତୁମେ ଯଦି ସୁନା କିଣି ପାରିବନି, ତୁମେ ସେଇ ପଇସାଟା ସେଇଠି ରଖିବ, ତ ମେମ୍ବର ଟାଇପ୍ର ହେଇକି ତାଙ୍କ ପାଖରେ ରଖିବ, ତୁମକୁ ସେ କେତେ ପରସେଣ୍ଟ ଡିସକାଉଣ୍ଟ ଦେଉଛନ୍ତି ସେଇଟା ଟିକେ ମୁଁ ଭଲସେ ଜାଣିନି, ଜାଣିଛି ବଟ୍ ଏବେ କନଫର୍ମ ହେଇନି।
ଚାଲୁନୁ, ଚାଲ ଚାଲ। କୋଉଟା ଏଇଟା ପସନ୍ଦ?
ତ ବାକି ରହିଲା ଏଇଠି ହେଉଛି ମେକିଂ ଚାର୍ଜଟା, ଯେତିକି ଟଙ୍କା ଆପଣ ବାନ୍ଧିଥିବେ ସେତିକି ଟଙ୍କା ଗୋଲ୍ଡ ଆଣିଲା ବେଳେ ମେକିଂ ଚାର୍ଜଟା ଫ୍ରି ବୋଧେ।
କଣ ସେଇଟା? କଣ କରିବ?
ତାପରେ ବାକି ତୁମର ଏକ୍ସଟ୍ରା ପଇସା ଯାହା ହେବ ସେତିକି ତୁମେ ମେକିଂ ଚାର୍ଜ ଦେବ।
କଣ କରିବ? ଆଁ
ସେଇଟା ଗୋଟେ ବେନିଫିଟ୍ ଏଇଠି ଅରୁନ୍ଧତୀରେ ମୋତେ ବହୁତ ଭଲ ଲାଗିଲା।
ଆଁ
ତ ଫିର୍ ବି ଯଦି ଡାଉଟ୍ ମୁଁ ଭଲସେ କହିପାରୁନି, ତ କେବେ କ୍ଲିୟର ହେଇକି କହିବି।
ଘରୁ ଗଲେ ପିନ୍ଧିବ? ହଁ,
ଯଦି ଆପଣମାନେ କହିବେ, ସେଇଠି ମୁଁ ଗଲେ ଭିଡ଼ିଓ କରିବି ଆଉ ସେମାନେ କହିବେ, ଆପଣମାନଙ୍କୁ ଜଣେଇଦେବେ।
ପସନ୍ଦ? ଏଇଟା ପସନ୍ଦ? ଭଲ ଦେଖିଲ ମିରରରେ
ତ ଯଦି କିଏ ଜାଣିଛନ୍ତି, ମୋ ଭିଡ଼ିଓ ଦେଖିକି ଯିବେ, ନିହାତି ସେମାନେ କହିବେ। ତ ବହୁତ ଭଲ ଅଛନ୍ତି।
ପସନ୍ଦ?
ତ ଭାଇ ଭଉଣୀ ସେଠି ଯେତେ ଜଣ ବି ଷ୍ଟାଫ୍ ଅଛନ୍ତି, ମୋତେ ବହୁତ ଭଲ ଲାଗିଲା। ତ ଫାଷ୍ଟ ଫାଷ୍ଟ ମୋତେ ଟିକେ ଭଲ ଲାଗୁନଥିଲା, ବଟ୍ ଏବେ ଭଲ ଲାଗୁଛି, ସତ କଥା ମୁଁ କହୁଛି। ତ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡ, ଏଇଠି ସବୁ ଯାକ ମୁଁ ରେଡ଼ି କରି ରଖିଦେଇକି ଯାଇଥିଲି। ଆସିକି ଫଟାଫଟ ମାନେ ପରଠା ବନେଇଦେଲି ଆଉ ଦିନର ଛୁଇଁ ଆଳୁ ଭଜା ଥିଲା ତା ସହିତ। ବାସ୍ ଏତିକି ଆଜି ଆମର ଡିନର୍। ତ ଆପଣମାନେ ଏନ୍ଜୟ କରନ୍ତୁ। ଗେଲୁ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ। ପରଟାଟା ବହୁତ ଟେଷ୍ଟି ଥିଲା। ପିଲାମାନେ ତ ଖାଇସାରିଲେଣି, ଜଷ୍ଟ ଗେଲୁ ଭାଇ ମୁଁ ଖାଇବୁ, ବାକି ପିଲା ଖାଇସାରିଲେଣି, ପ୍ରିନ୍ସ ଝିଅ ସବୁ ଖାଇସାରିଲେଣି। କେମିତି ଅଛି?
ହେଇଛି ଆଉ ହେଇଛି ଆଉ ମୋ ୱାଇଫ ବନେଇଛନ୍ତି ଆଉ ମୋ ୱାଇଫ ବନେଇଛନ୍ତି।
ୱାଇଫ୍ ବନେଇଛି ବୋଲି ହେଇଛି।
ହୁଁ।
ଗେଲୁ ଭାଇଙ୍କୁ ପଚାରିଲେ ଗେଲୁ ଭାଇ କେମିତି କୁହନ୍ତି ଦେଖ, ଏ ହଉଛି କଥା। ଆଉ ତ ଫ୍ରେଣ୍ଡ, ଆସନ୍ତୁ ଖାଇବେ ସୁପର ୟାମି ପରାଠା। ପରାଠା। ତ ଫ୍ରେଣ୍ଡ, ଆସନ୍ତୁ ଖାଇବେ ପରାଠା, ସତରେ ପରାଠା ଖାଇବେ, ପରାଠା ପରାଠା, ୟାମି ୟାମି ପରାଠା।
ତ ଫ୍ରେଣ୍ଡ, ଦେଖନ୍ତୁ, ବହୁତ ଟେଷ୍ଟି ଥିଲା। ତ ଗେଲୁ ଭାଇ କହୁଥିଲେ, ମୁଁ ଭଏସ୍ ଦେଇଦେଲି ମ୍ୟୁଟ୍ କରି, କାହିଁକି ଆଉ ବି କପିରାଇଟ୍ ଆସେ, ଟିକେ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଶୁଭୁଥିବ, ପ୍ରିନ୍ସେସ୍ ମୋବାଇଲ ଚଲେଇଛି। ତ ଦେଖନ୍ତୁ ଗେଲୁ ଭାଇ କେମିତି ଖାଇକି କେମିତି କହିବା ପାଇଁ ବହୁତ ମଜା କରୁଥିଲେ। ସେ ଭିଡ଼ିଓଟା କାଶ ମୁଁ ଦେଇପାରିଥାନ୍ତି। ତ କୁହନ୍ତି ନା, ଯେତେ ଯାହା କୁହନ୍ତି ବହୁତ ଭଲରେ କୁହନ୍ତି, ବହୁତ ଭଲ ବି ଲାଗେ। ତ ଦେଖନ୍ତୁ କେମିତି ହେଉଛନ୍ତି ମାଷ୍ଟର ସେଫ୍ କଲା ଭଳିଆ, ତ ବହୁତ ଭଲ ଲାଗୁଥିଲା। ତ ଫ୍ରେଣ୍ଡ, ଦେଖନ୍ତୁ ଗେଲୁ ଭାଇ ମାଷ୍ଟର ସେଫ୍ ବନିଯାଇଛନ୍ତି, ବହୁତ ବଢ଼ିଆ କହୁଛନ୍ତି। ସ୍ୱାମୀର ତାରି ବେଳେବେଳେ ଶୁଣିଲେ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଆପଣ ଏମିତି ଏନ୍ଜୟ କରନ୍ତୁ।
ତ ଫ୍ରେଣ୍ଡ, ଆଜି ହେଉଛି ନେକ୍ସଟ ଡେ, ଆଜି ହେଉଛି ଏପ୍ରିଲ 1। ତ ଆପଣମାନଙ୍କୁ ମାନେ ଫାଷ୍ଟ ମନ୍ଥର ଫାଷ୍ଟ ଡେ ମିଶିକି ଯାଉଛି, ଲାଷ୍ଟ ଆଉ ଫାଷ୍ଟ। ତ ସକାଳୁ ସକାଳୁ ଦେଖନ୍ତୁ ବହୁତ ସାରା କାମ ଥିଲା। ଆଜି ମଙ୍ଗଳବାର ମୋର ଓଷା, ଯେହେତୁ ମଙ୍ଗଳା ମାଙ୍କର ଓଷା ଚାଲିଛି ଏବେ, ତ ଚୈତ୍ର ମାସ ମଙ୍ଗଳବାର। ତ ଦେଖନ୍ତୁ, ଏଠି ପ୍ରିନ୍ସେସ୍କୁ ଗାଧେଇ ଦେଉଥିଲି, ସେ ଯାଇକି ପୁରା ଓଦା ହେଇଯାଇଛି। ତ କେମିତି ହେଉଛି ସେ ପ୍ରିନ୍ସେସ୍କୁ ଦେଖନ୍ତୁ।
ହେଲା।
ଆଜି ତା ବାବା ଭଲସେ ତାକୁ ଗାଧେଇ ଦେଉଛନ୍ତି, ଓଦା ହେଇଯାଇଛି, ମୋତେ ଆଉ ଫିଙ୍ଗା ଫୋପଡ଼ା କଲା। ତ ମୁଁ ସେଥିପାଇଁ ଟିକେ ସୁଟ୍ କରୁଛି। ଦେଖନ୍ତୁ କେମିତି ତା ବାବା ଗାଧେଇ ଦେଉଛନ୍ତି, ସେ କେମିତି ଚିଲଉଛି, କ'ଣ ହେଉଛି।
ହେଲା।
ଆଜି ପୁରା ସଫା ମା। ତ ଫ୍ରେଣ୍ଡ ଦେଖନ୍ତୁ, ଯେହେତୁ ଆଜି ମଙ୍ଗଳବାର, ତ ଦେଖନ୍ତୁ ବହୁତ ସାରା ମାନେ ବହୁତ ସୁନ୍ଦର ଖାଇବା, ତା ସହିତ ପୁଣି କଦଳୀ ପତ୍ର ଖାଇବା, ଆহ କି ଆନନ୍ଦ। ତ ଏଇ ହେଉଛି କଥା। କାକୁଡ଼ିର କଟିଂଟାକୁ ଦେଖନ୍ତୁ, ମୋ ଝିଅ କେତେ ସୁନ୍ଦର ଭାବରେ କାଟି ଦେଇଛି। ଆମର କଦଳୀ ଭଜା, ଗୋଟେ ବଢ଼ିଆ ଡାଲମା, ଆଉ ବେଶୀ କିଛି କରିହେଲାନି, ଯେହେତୁ ମଙ୍ଗଳବାର, ସମସ୍ତେ ଖାଇବା ପାଇଁକି ବ୍ୟସ୍ତ ହେଲେଣି। ଗେଲୁ ପଳେଇ ଆସିଲେଣି। ତ ବର୍ତ୍ତମାନ ଆମେ ଖାଉଛୁ। ତ ଖାଇଲା ବେଳେ ପ୍ରିନ୍ସେସ୍ କେତେ ହଇରାଣ କରେ ବିଶ୍ୱାସ କରିବେନି। ଭିଡ଼ିଓ ତ ଦେଖିଛନ୍ତି କେତେ ଥର ଛାଡ଼ିଥିବ ହଇରାଣ। ଦେଖନ୍ତୁ, ଲେମ୍ବୁ ଚିପୁଡ଼ିବ ବୋଲି ଯାହା ଚିଲେଇଲା, ଯାହା କଲା, ଚିପୁଡ଼ିଲା ଏକା ଛାଡ଼ିଲା, ଖୋଇ ପେଇ ଦେଉନାହିଁ ଜମା। ସିଏ କହୁଛି ସବୁ ବାଢ଼ିକି ଦେବ, ତମକୁ ଖୁଆଇବ, ଏଇସବୁ ସବୁ ସିଏ କରିବ ବୋଲି କହୁଛି। ତ ବର୍ତ୍ତମାନ ଆମର ସମସ୍ତେ ବସି ପଡ଼ିଲୁଣି ଖାଇବା ପାଇଁକି। ତ ଏଇ ଖାଇବା କାହାକୁ ଭଲ ଲାଗେ ନିହାତି କହିବେ। ତ ଆସନ୍ତୁ ସମସ୍ତେ ଖାଇବା। ତ ଦେଖନ୍ତୁ ପ୍ରିନ୍ସେସ୍କୁ ଦେଖନ୍ତୁ କେମିତି ସେ ଲେମ୍ବୁ ଲଙ୍କାକୁ କରୁଛି, ମାନେ କେତେ ଆନନ୍ଦର ସହିତ କେତେ ମକଚିକି ଚିପୁଡ଼ିକି କ'ଣ କରୁଛି। ଦେଖ, ତା ଡାଡ଼ିର ଭାତରେ ପକାଇ ଦେଉଛି, ଏମିତି କରୁଛି, ଫିଙ୍ଗି ଦେଲା, ଏଇସବୁ କରୁଛି। ତ ଚାଲନ୍ତୁ ଖାଇକି ଟିକେ ରେଷ୍ଟ ନେବା। ତ ଫ୍ରେଣ୍ଡ, କେତେ ଜୋର ଖରା ହେଲାଣି। ତ ବର୍ତ୍ତମାନ ଦେଖନ୍ତୁ, ସେପଟେ କୁଣ୍ଡ ଗୁଡ଼ାକ ଥିଲା ଯେ ଗଛ ପୁରା ସବୁ ଶୁଖିଗଲା, ପାଣି ଦେଲେ ବି ରହିଲାନି। ତ ବର୍ତ୍ତମାନ ମୁଁ ଏପଟୁ ସବୁ ଯାକ କୁଣ୍ଡ ଆମର ନେଇ ଆସିଛି। ଏମିତି କିଛି ବାଡ଼ି ପତ୍ର ସେଠି ଜମା ହେଇଛି, ଗଛ କଟା ହେଇଥିଲା ଅଛି ଏଠି। ବଢ଼ିଆ ଦେଖାଯାଉଛି ସଦାବାହାର ଫ୍ଲାୱାରଟା, ବହୁତ ସୁନ୍ଦର ହେଇଛି। ସଦାବାହାର ଯେଉଁ ଫୁଲଟା ବହୁତ ବଢ଼ିଆ ଦେଖାଯାଉଛି, ବଢ଼ିଆ କଲରଟା ବହୁତ ସୁନ୍ଦର ଲାଗୁଛି, ପିଙ୍କ କଲର। ତ ଚାଲନ୍ତୁ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଚ୍ୟାନେଲରେ ନୂଆ ଥିଲେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଭିଡ଼ିଓରେ ଜମା ବି ମେସେଜ ଟିକେ ଭଲରେ ଦେଉନାହାନ୍ତି, ଭିଡ଼ିଓ ତ କେହି ଦେଖୁନାହାନ୍ତି, ଆଉ ଦେବେ କ'ଣ ନାଇଁ? ଥମ୍ବନେଲ୍ ଦେଖି ଦେଖି ଖାଲି ଦେଇ ଦେଉଛନ୍ତି, ୟାମି ୟାମି ଖାଇବା, ଟେଷ୍ଟି ଖାଇବା, ଇଏ ସବୁ ଲେଖି ଦେଉଛ। ଆଉ ହଉ ଲୋ, ଚାଲ ଶୋଇପଡ଼ିବା ଟିକେ ନାକୁ, ଗରମ ତ ଜୋରେ, ଶୋଇପଡ଼ିବା। ତ ଫ୍ରେଣ୍ଡ ଚାଲନ୍ତୁ, ସକାଳୁ ବହୁତ ସାରା କାମ, ସଫାସଫି ଟିକେ ଥିଲା, ଲୁଗାପଟା ତାକୁ ସବୁ ଧୁଆଧୁଇ କଲି, ଦାଣ୍ଡ ଦୁଆର ଆଜି ବହୁତ ସାରା ଟିକେ କାମ ଥିଲା, ଯେହେତୁ ବୁଧବାର, ଘର ବି ଟିକେ ଗୋଟେ ଗୋଟେ କରି ଟିକେ ଝଡ଼ାଝଡ଼ି ଥିଲା। ତ ସେଇ ଭିତରେ ରୋଷେଇ ଆଉ କିଛି ଭିଡ଼ିଓ ମୁଁ ବନେଇ ନଥିଲି। ଦେଖନ୍ତୁ ଖାଇବାରେ ଆମର କ'ଣ ହେଇଛି। ତ ଭାକୁର ମାଛ ଆଉ କାକୁଡ଼ି, କଞ୍ଚା ଲଙ୍କା ବାସ୍, ଆଉ ଭେଣ୍ଡି ଆଳୁ ଟିକେ ତରକାରୀ ହେଇଛି। ଗେଲୁ କହିଲେ ଭେଣ୍ଡି ବହୁତ ଦିନ ଭେଣ୍ଡି ବେସର ହେଇନି, ସେ ବହୁତ ଭଲ ପାଆନ୍ତି। ତ ଭେଣ୍ଡି ବେସର ଏଇ ଖାଇବା କାହାକୁ ଭଲ ଲାଗେ ନିହାତି କହିବେ। ଆଉ ଏଇ ହେଉଛି କଥା। ତ ଫ୍ରେଣ୍ଡ, ମାନେ ଭାବନ୍ତୁ ମାର୍ଚ୍ଚ ଲାଷ୍ଟ ଆଉ ଏପ୍ରିଲ 2ର ମିଶିକି 3 ଦିନର ବ୍ଲଗ୍ ଯିବ। ତ ଆପଣମାନେ ଦେଖିବେ, ଭିଡ଼ିଓ ଟିକେ ଲମ୍ବା ହେଇପାରେ, ତ ପେସେନ୍ସର ସହିତ ଦେଖିବେ। ମୁଁ ଜମା ବି ଭିଡ଼ିଓ ବେଶୀ ଦେଇପାରୁନି, ତ ଦେଖିବେ ନିହାତି ଆଉ ଭଲ ପାଇବା ନିହାତି ଦେବେ। ତ ଏଇ ହେଉଛି କଥା। ତ ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ନେଇ ରାତି ଟାଇମ୍, ରାତି ଟାଇମ୍ରେ ମୋତେ କାମ ହେଇପାରୁନି ମୁଁ ଯେମିତି କହିଲି। ତ ଦେଖନ୍ତୁ ଗେଲୁ ବର୍ତ୍ତମାନ ସବୁ ସେଟ୍ କରୁଛନ୍ତି, ଆମର ଏବେ କିଚେନ୍ରେ କାମ ହେବ। କେହି ବି ଆମ କଥା ହସିବେନି, ଯାହା ଯେମିତି ଆମେ କଥା ହେଉଥିଲୁ ସେଇଟା ମୁଁ ଛାଡ଼ିଛି। ତ ଦେଖନ୍ତୁ, ଦେଖ ଦେଖ ଆମ କାର୍ପେଣ୍ଟରକୁ ଦେଖ, ଇଲେକ୍ଟ୍ରିସିଆନ୍ କାର୍ପେଣ୍ଟର ଦୁଇଟା ଯାକ ଡୁଏଲ, ଏକ ଗୋଲି ଦୋ ଶିକାର। ଏକ ଗୋଲି ଦୋ ଶିକାର। ଦେଖିଏ
ମୋ ଡାଡି ଯାଇକି ସେମିତି କୁହନି।
କିଏ ତମେ?
ମୋ ଡାଡିଙ୍କୁ ସେମିତି କହିବନି।
ବୋପା, ତମେ କିଏ?
ମୋ ଡାଡି ଯେ ହଉଛନ୍ତି high quality officer.
High quality ସିଏ କିଏ କ'ଣ ବା ଗୋଟାଏ?
ନଲେଜ ହଉଛି ଡାଡିଙ୍କର ହାଇ କ୍ୱାଲିଟି।
ଓହୋ, ସମିତି କି? ସମିତି ଆମକୁ ତ କିଛି
ହାଇ କ୍ୱାଲିଟି ଅଫିସର ମାନେ ହାଇ କ୍ୱାଲିଟି ବାଲା ନଲେଜ ବାଲା ଅଫିସର।
ଏ ମୋ ବୋପା, ହେଲେ ମୁଁ ଆଜି ଜାଣିଲି, ଏତିକି ବି ମୋତେ ଜଣା ନଥିଲା। ଦେଖୁନାହାନ୍ତି ଆମ ଘର ମାନେ କେଉଁ ଅବସ୍ଥାରେ ଅଛନ୍ତି, ଦେଖୁଛନ୍ତି ସବୁ। ଆଉ ଦେଖୁନାହାନ୍ତି ଏଠି କ୍ୟାମେରାକୁ ଝିଙ୍କିକି ଫୋପାଡ଼ି ଦେଉଛନ୍ତି। ଏ ବୋପା ପଳେଇଲେ, ଦେଖିଲେ ତାଙ୍କର ଅବତାରକୁ ଦେଖନ୍ତୁ, ତାଙ୍କର ଅବତାରକୁ ଦେଖନ୍ତୁ। ମାମା ଦେଖ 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 ତାକୁ, ସେ କ'ଣ ହଉଛି ଏ ଉଦ୍ଧତ ପିଲାକୁ ଦେଖ।
ଏଇ ପ୍ରିନ୍ସେସ୍ ସବୁବେଳେ ଦାନ୍ତ ହୁଏ।
ସବୁ ଭଲ ତ ଦାନ୍ତ ଭଲ ନାହିଁ ନା ମା?
ଦାନ୍ତଟା ଭଲ।
ମା ଦେଖି ଦେଖି, ସତରେ ତ ସବୁ ଭଲ, ଦାନ୍ତଟା ଭଲ ନାହିଁ ନା? ଦେଖି
କଣ କୁହ ସେ ଆୟୁଷକୁ ଜିରାଫ ଖାଇ ଖାଇ ଦାନ୍ତ କେମିତି ହେଇସାରିଲାଣି, ଦାନ୍ତ ଭଲ।
ଦେଖି ମା, ସତରେ ତୋ ଦାନ୍ତ ଭଲ ନାହିଁ? ଦେଖେଇଲୁ, ପ୍ରିନ୍ସେସର ସବୁ ଭଲ, ଦାନ୍ତଟା ଭଲ ନାହିଁ। ତ ଫ୍ରେଣ୍ଡ, ସବୁ କିଚେନରୁ ଏତେ ସବୁ କଡ଼ାକଡ଼ି ସବୁ ଥୁଆ, ଚାଲ ଆଉ ତଳେ ସବୁ ରଖା ହେଇଛି ଆମର ଟି ପଇର ତଳେ। ବର୍ତ୍ତମାନ ରେଡି ହବ। ମା ରହ ଟିକେ,
ସେଣ୍ଟର ଟେବୁଲ ଚଲେଇଛନ୍ତି।
ଦେଖ କ'ଣ ହଉଛି ଏଇ ପିଲାଟା, କ'ଣ ହଉଛି ଦେଖିଲ? ଏଇ ପିଲାକୁ ଦେଖ, ଦେଖୁଛ ଟି? ବର୍ତ୍ତମାନ ଥାକଟା ଲାଗିବ। ଆରେ କାଇଁ ସେମିତି ହଉଛ? ଏଥିରେ ଆମର ସବୁ ଜିନିଷ ସଜାସଜି କରି ରଖିଦେବା। ଫାଇନାଲି ଏଇଟା ଆମର ଲାଗିବ। ଫାଇନାଲି ଗେଲୁ ଭାଇ କେମିତି ହସୁଛନ୍ତି, କି ହସ, କି ଲୋ ମା ହସ।
ମାମଜି, ଖାଲି କେମିତି ଦେଖାଯାଉଛି ଦେଖ। ଭିଡିଓ ଦେଖାଯାଇଥିଲା କେମିତି ଜିନିଷ ଥିଲା, ଏବେ ଦେଖ କେମିତି ଖାଲି ଦେଖାଯାଉଛି। ଖାଲି ଦେଖାଲେ ଭଲ ଦେଖାଯାଉଛି ନା ଜିନିଷଟା ବି ଭଲ ଦେଖାଯାଉଛି, କମେଣ୍ଟ କରିକି ବତାନ୍ତୁ।
ବତାନ୍ତୁ, କମେଣ୍ଟ କରିକି ବତାନ୍ତୁ। ଏଠି ସିଜଲ।
ଆଉ ଟିକେ ରଖିଛି, ହେଇଗଲା।
ଏଇଟା ମତେ କେଁ କରିଦେ ଏଇଟା। ଓ ବାଙ୍କ ବାବୁ।
କିନ୍ତୁ Organizer,
ଦେଖ,
kitchen organizer, kitchen organizer.
ମାନେ କାମ କମ୍ ଖାଇବା ବେଶୀ। ସମସ୍ତେ ଦେଖନ୍ତୁ, ସମସ୍ତଙ୍କ ହାତରେ କେକ୍। କାମ କମ୍ ଖାଇବା ବେଶୀ। ମୋର ପାଠୋଇ ଝିଅକୁ ଦେଖନ୍ତୁ, ପ୍ରିନ୍ସେସ୍ ପାଠ ପଢିଲାଣି।
ମୁଁ ପାଠ ଏବେ ଜଷ୍ଟ।
ଓହୋ ହୋ ହୋ,
ଷ୍ଟାଣ୍ଡିଂ ଲାଇନ୍ କହିଦିଅ।
ଏମିତି କିଛି ରଖା ହେଲା, ଷ୍ଟାର୍ଟ ହେଲା ଆମ ରଖା ରଖି। ତାପରେ ଚା ଚାଲିଛି। ଏଇଠି ଦେଖନ୍ତୁ, କେକ୍ ଖାଲି ହେଇଗଲାଣି।
ଷ୍ଟାଣ୍ଡିଂ ଲାଇନ୍।
ସମ୍ପୂର୍ଣ୍ଣ କେକ୍ଟାକୁ ଆମେ ଖାଇସାରିଲୁଣି।
କଣ କଣ ପଢୁଛ କହୁନ?
ଆଉ ଟୁଟା ପିସ୍ ଅଛି।
ଷ୍ଟାଣ୍ଡିଂ ଲାଇନ୍
କଣ ପଢୁଛ?
କହିଦିଅ। ଷ୍ଟାଣ୍ଡିଂ ଲାଇନ୍
କଣ ପଢୁଛ?
କହି ମା କୁହ। ଷ୍ଟାଣ୍ଡିଂ ଲାଇନ୍ କହିବନି? ସ୍ଲିପିଂ ଲାଇନ୍ ନିଅ ନିଅ ନିଅ।
ଟିକେ ହସୁଛି।
ଲାଇନ୍ ଗୋବି ହେଇଯିବ।
ଜିତି ନାରୀ ଏଠି ଯାଉଛି।
ହଁ ହଁ
ମୋର ଖାଲି, ମୋର ଖାଲି।
ହଁ,
ଆ ଆ ମୁଁ ଖାଲି କରିଥିଲି।
ହଁ, ଦେଖିଛୁ? ହଁ,
ଖାଇବା ପ୍ଲେଟ୍ ଖାଲି କରିସାରିଲେଣି।
ସରିଗଲା।
ଗୁଣ୍ଡ କରି ଘରେ ଯାଉଥିଲେ।
ସରିଗଲା କେକ୍।
କାଲିକି ମୁଁ ଯାଇକି ଆଣିଦେବି ଭେନସ୍ ହୋଟେଲ, ତମେ ଚିନ୍ତା।
ଭେନସ୍ ହୋଟେଲରୁ, ଭେନସ୍ ହୋଟେଲରୁ।
ହଁ, ହୋଟେଲରୁ ମୁଁ ନିଜେ କହିବି ଅଙ୍କଲକୁ ବନେଇବା ପାଇଁ, ବନେଇକି ଦିଅ ଆମକୁ ଖୁଆ କେକ୍।
ଆଉ ଫଟାଫଟ ସରିଯାଉଛି, ଫଟାଫଟ। ଡବା ଖାଲି, ପେଟ ଫୁଲ। ୟେସ୍, ମୋ ମା ସବୁ ଜାଣିଛି।
ଖାଇବୁ ଟିକେ। ଫାଇନାଲି ସୁଟିଂଟା ସରିଲା, ଫାଇନାଲି କେକ୍ଟା ଖିଆ ସରିଲା।
ସୁଟିଂଟା ଷ୍ଟାର୍ଟ। ଫାଇନାଲି ଏବେ ଡବା ଖାଲି ଷ୍ଟୋମାକ୍ ଫୁଲ ହେଇଗଲା ନା ଫାଇନାଲି।
ପୁରା ଡବାଟାକୁ ଖାଲି କରିଦେଲେ, ପୁରା ଡବାଟାକୁ।
ଆରେ କେତେ ଥର ପଡୁଛି ହୋଟେଲଟା। ଫାଇନାଲି ମୁଁ ଏବେ ଟିକେ ଦିଟା ବିସ୍କେଟ ଖାଇବି।
ଏଇ ଏସ୍ଆର୍ କେକ୍ଟା ବହୁତ ଭଲ ଲାଗେ।
ହଁ।
ଏଇଟା ଭଲ ଲାଗେ, ଏଇ ଫ୍ଲେଭର ଭଲ। ଏଇଟା ଖୁଆଟା।
ଫାଇନାଲି ମୁଁ ଟିକେ ତାକୁ ଦିଟା ବିସ୍କେଟ ଖାଇବି।
ଏଇରେ
ଫାଇନାଲି ମୁଁ ଦିଟା ବିସ୍କେଟ ଖାଇବି। ଦିଟା ବିସ୍କେଟ କିଏ ଖାଇବେ ଆସନ୍ତୁ, 50-50, time pass, time pass କରିବା ବିସ୍କେଟ ଖାଇକି।
ତ ବର୍ତ୍ତମାନ ମୋର ଏମିତି କିଛି ସଜା ହେଇଛି।
ଛାଡ଼ିଲା ଦେଇକି ସବୁ ଦେଖିଲି, ତୋର କି ତାର କଣ ପଠା ହେଇଛି କଣ ହେଇଛି ଦେଖିଲି, ଇଏ ଆସିଲି।
Candy, candy, candy
education ଗଲେ ତ ସେଇ ଯୋଉଟା ଓଡ଼ିଆ।
Mom, candy ସମସ୍ତଙ୍କୁ ଦେଖାଅ। Mom, candy ସମସ୍ତଙ୍କୁ ଦେଖ।
ୱାଓ, କ୍ୟାଣ୍ଡି ପାଇଗଲା। କ୍ୟାଣ୍ଡି
ଏଇଠି ଥିଲା।
ଏଇଠି ଥିଲା, ପାଇଗଲ।
ପାଇଗଲି।